ବଡ଼ମାନଙ୍କୁ ଜୁହାର ଆର୍ ସାନମାନଙ୍କୁ ମୋର୍ ଭଲ ପାଇବା। ଆରୁ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଦେଖିପାରୁଥିବେ ଭଲ୍ ଅଛେଁ। ଏବେ ପାଗଟା ବି ଭଲ୍ ଅଛି ଆମର୍, ବର୍ଷା ବର୍ଷି ସବୁ କମିଗଲାନ। ଆଉ ଆଜି ହଉଛେ ସଣ୍ଡେ, 16 ତାରିଖ। ଆଜି ମୋର୍ ଭଞ୍ଜା ମାନେ କି ଭଞ୍ଜା ଜୋଇଁ, ଗଲା ବର୍ଷରୁ ମୋର୍ ଭାଞ୍ଜିର୍ ବାହାଘର ଠିକ୍ ହେଇଛେ ଯେ ଲକଡାଉନ୍ ଲାଗି ବାହାଘର ନି ହେଇପାରଲା, ଖାଲି ଏନଗେଜମେଣ୍ଟ ହେଲା ଆରୁ ବାହାଘର ନି ହେଇ। ଏଇଥର ହେଥିଲାଗି ବାହାଘର କରବେ, ହେଥିଲାଗି ମୋର୍ ଭଞ୍ଜା ଜୋଇଁ ଆମର୍ ଘରକେ କାର୍ଡ଼ ଦେଇ ଆସୁଛନ୍। ତାଙ୍କର୍ ଲାଗି ହେଥିଲାଗି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ସେମାନେ ଦୁଇ ଜଣ ଆଇବେ, ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଚାଲୁନ୍ ରନ୍ଧାବଢ଼ା ବି ଦେଖ୍ମା ଆଉ ମୋର୍ ବ୍ଲଗ୍କେ ବି ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛି BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯା ଚାଲୁନ୍, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ ଭାତ ଡାଲି କାଣା କାଣା। ଭାତ ନିଏ ରାନ୍ଧା, ଖଟା ଆରୁ ଡାଲି ହେଇଛେ। ଚାଲୁନ୍ ଭାତ ପାନି ବସାମା। ଏଇଟା ଏବେ ଖଟା ହେଇଗଲାନ, ଖଟା ପୁରା ରେଡ଼ି ହେଇଗଲାନ। ଡାଲି ଫୁଟୁଛେ, ଏଇଟା ମୁଗ ଦାଲ ବି ଲଗେଇଛେ। ଏଇଟା ଡାଲି ବି ହେଇ ଆସିଲାନ। ଏଇଟା ଆମର୍ ଖେତର୍ ମୁଗ୍ ଆଏ, ଗଲା ବର୍ଷଟା ଭଲ୍ ହେଇଛେ। ଏ ବର୍ଷ ତ ଏଇଟା ଜଗା ହେଇଛେ, ନି ହେବାର୍ ତାଲି। ଆରୁ ଖଟା ତ ହେଇଗଲାନ, ଖଟାକେ ଓହ୍ଲେଇ ଦେବି ଆଉ ଭାତ ପାନି ବସଉଛେଁ। ଆଉ ଟିକେ ବଡ଼ ଗଞ୍ଜ ଲଗଉଛେଁ ଏଟା। ଦାଇଲ ବି ହେଇଗଲାନ, ଓହ୍ଲେଇ ଦମା ଆର୍ ପରଜି ଦେମି। ଦାଏଲ୍, ଖଟା ଆରୁ ଭାତ ପାନି ବସିଛେ ଏଇଟା। ତାପରେ ହଜବେଣ୍ଡ ମଟନ୍ ଆନିଛନ୍। ମଟନ୍ ରେସିପି ଯଦି ଦେଇପାରବି ବୋଲେ ଦେମି। ଟିକେ ବିଜି ଅଛେଁ, ହରବରରେ ଅଛେଁ, ହେଥିର୍ଲାଗି ଯଦି ହେବା ବୋଲେ, ସମ୍ଭବ ହେବା ବୋଲେ ଦେମି। ଆର୍ କାଣା କାଣା କରୁଛେଁ ଯେ ମୋର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆର୍ ଭଲସେ ୱାଚ୍ କରୁନ୍, ବିନା ସ୍କିପ୍ ନି କରୁନ୍ ଆର୍ ୱାଚ୍ କରୁନ୍, ଜାଣିପାରବେ କାଣା କାଣା ରେସିପି ମୁଇଁ କଲି ଯେ। ଆର୍ ଯଦି ହେଇପାରବା ବୋଲେ ମଟନ୍ର ରେସିପି ଦଉଛେଁ। ଏତ୍କି ଲାଗି ରଖୁଛେଁ। ପହିଲା ଏଟା ଗ୍ୟାସ୍ ଲଗେଇକି କରେଇଟେ ବସେଇଦେଲି। କରେଇ ଗରମ ହଉଛେ। ଇଆଡ଼େ ମଟନ୍ ଏଟା, ତାପରେ ଏଇଟା ତାର ଚର୍ବି। ଆଉ ଏଟା ମସଲାଟେ ଦେଖିପାରୁଥିବେ। ମସଲାରେ ଜିରା, ଧନିଆ, ଡାଲଚିନି ଆର୍ ଛୋଟ ବଡ଼ ଇଲାଇଚି ଏଟା ବାଟି ଦେଇଛେଁ, ପେଷ୍ଟ ଗୋଟେ ବନେଇ ଦେଇଛେଁ। ଆର୍ ଏଥିରେ ଖାଲି ଅଦା ରସୁଣ ବଟା ଏଟା, ତାପରେ ଟମାଟୋ ଆଉ ଉଇଲ୍, ଆଉ ଏଇଟା ସୋରିଷ ତେଲ। ଆଉ ଏଇଟା ମିଟ୍ ମସଲା ଗୁଣ୍ଡ। ସବୁ ନନଭେଜ୍ ରାନ୍ଧିଲେ ଆପଣମାନେ ସୋରିଷ ତେଲରେ ରାନ୍ଧବେ, ବହୁତ ଭଲ ବାସ୍ନା ବି ଦେସି ଆଉ ତା ଟେଷ୍ଟ ବି ଗୋଟେ ଅଲଗା ଲାଗ୍ସି। ଆଉ ଏଇଟା ତେଲ ଦେଇଲି। ଆଉ ମୁଇଁ ଆଲୁ ମିଶାବାର୍ ଥିଲା, ହେଲେ କାଟି ନେଇଥିଲି। ଏଟା ଟିକେ ଷ୍ଟପ୍ ମାରିକି ଆଲୁ କାଟିଗଲି। ଆର୍ ଏଇଟା ଆଲୁକେ ଟିକେ ଲାଲ ଲାଲ ହେବାର୍ ଲେଖା ଭାଜି ଦଉଛେଁ। ହଜବେଣ୍ଡ କହିଲେ ଏଇଟା ଆଲୁ ଗୋଟେ ଗୋଟେ ମିଶ ଆଉ ଖାଇମୁ ବୋଇଲେ, ଆର୍ ମାମା ବି ଖାଏସି, ହେଥିର୍ଲାଗି ମୁଇଁ ଆଲୁ ଦୁଇଟାକେ ଏଟା କାଟିକି ଦେଇ ଦେଇଛେଁ। ଆଉ ଉଲ୍ଟେଇ ଉଲ୍ଟେଇ ଦେଇଛେଁ, ଏଟା ଲାଲ ହେବାର୍ ଲାଗି ଛାଡ଼ି ଦେଇଛେଁ। ତାପରେ ଦେଖୁନ୍ କେତେ ବଢ଼ିଆ ଲାଲ ହେଇକି ହେଇଗଲା। ଏଟା ସିଝି ନାଇଁ ହେଲେ ଲାଲ ହେଇଛେ। ତାପରେ ମାଂସ ସାଙ୍ଗରେ ସିଝବା ଆର୍ ଥରେ। ଏଟା ଲାଲ କରିଦେଲେ ବଢ଼ିଆ ନି ଭାଙ୍ଗେ ବେଶୀ। ତାପରେ ସେ ତେଲ ନ ଏଟା ଜିରା ଟିକେ ଦେଇ ଦେଇଛେଁ, ତେଜପତ୍ର ଦୁଇଟା ଦେଇ ଦେଇଛେଁ। ଆଉ ଇନେ ଚିନି ଦେବି ମୁଇଁ ପଛେ, ହେଲେ ମୁଇଁ ଆଗରୁ ତ ଏଇଟା କଞ୍ଚା ମିର୍ଚା ଟିକେ ଦେଇ ଦେଇଛେଁ। ଚିନିଟା ତେଲ ଗରମ ହେଲା ପରେ ଦେବାର୍ କଥା, ମୋର୍ ସୋର୍ ନି ପଡ଼ିଥିଲା, ଏଇଟା ପଛେ ଟିକେ ଦେଇଦେଲି ଚିନି।
ଏବେ ଦେଲି, ଏଟା ପହେଲାରୁ ଦେବାର୍ କଥା, ତେଲ୍ ଗରମ ହେଲା ପରେ ଦେଇବାର୍ କଥା। ତାପରେ ଯାଇକି ଜିରା ଆରୁ ଇଟା ମାନେ ଦେବାର୍ କଥା। ହେଲେ ମୁଇଁ ସୋର୍ ନି କରିଥିଲି, ପଛେ ଦେଇଦେଲି। ତାପରେ ଉଇଲ୍କେ ଏଇଟା କାଟିକି ରଖିଥିଲି, ଦେଇ ଦେଇଛେଁ। ଆର୍ ଉଇଲ୍ଟା ଧୁଥିଲି, ଏଇଟା ହଜବେଣ୍ଡ ବୋଇଲେ କି ମୁଇଁ ରାନ୍ଧବି, ଆସ ଆନ ବୋଇଲେ। ଆର୍ ଏଟା ସେ ରାନ୍ଧଲେ ଏଥର। ଏଟା ନୁନ୍ ଦେଇଦେଲେ। ତାପରେ ଏଟା ଅଦା ଲେସୁନ୍ ବଟା 2 ଚାମଚ 3 ଚାମଚ ଦେଇ ଦେଇଛନ୍। ଆର୍ ଏଇଟା ସେ ପେଷ୍ଟ ଯେନ୍ ବାଟିକି ରଖିଥିଲି, ସେନୁ 2 ଚାମଚ ଦେଇଦେଲେ। ହଜବେଣ୍ଡ ବି ବହୁତ ବଢ଼ିଆ ରାନ୍ଧସନ୍, ନନଭେଜଟା ଏ। ତାପରେ ଏଇଟା ଘାଣ୍ଟୁଛନ୍ ଆର୍ ମୁଇଁ ତାଙ୍କୁ ଟିକେ ହାଏ କରିଦିଅ ବୋଲିକି ଏଇଟା ହାଏ କରିଦଉଛନ୍। ଏଇଟା ଉଇଲ୍ ଭାଜୁଥିଲି ଆର୍ ମୋର୍ ହଜବେଣ୍ଡ ବୋଇଲେ କି ଆସ, ମୁଇଁ ରାନ୍ଧିଦେବି ଚାଲ ବୋଇଲେ। ଆର୍ ଏଇଟା ରାନ୍ଧୁଛନ୍, ଦେଖୁନ୍।
ଚାଲ।
ଇ ବି ଭଲ୍ ଭଲ୍ ରାନ୍ଧି ଜାନସନ୍ ଆଉ ବଢ଼ିଆ ନନଭେଜ୍ ଉପରେ ମସ୍ତ ଜାନସନ୍ ସବୁ ଜିନିଷ୍। ସେ ବି ଜାନସନ୍ ରାନ୍ଧି, ମୁଇଁ ବି ଭଲସେ ଜାନସି। ଆରୁ ଦେଖୁଛନ୍, ହଁ, ହଜବେଣ୍ଡ ରାନ୍ଧୁଛନ୍ ତ ଦେଖୁନ୍ ଆପଣମାନେ। ତାପରେ ଏଇଟା ହଳଦୀ ଚାମଚ ଦେଇଦେଲେ। ସେ ଚାମଚ ନେଇ କରିନ ଖାପନିରେ ଦେଇଦେଲେ। ତାପରେ ଏଇଟା ଜିରା ଗୁଣ୍ଡ ଟିକେ ଦେଇ ଦେଇଛନ୍। ତାପରେ ଏଇଟା କାଶ୍ମୀରୀ ରେଡ୍ ଚିଲି ଦୁଇ, ଆମର ଛୋଟ ଚାମଚରେ 2 ଚାମଚ ଦେଲେ, 2-3 ଚାମଚ ଦେଇଛନ୍। ଏଇଟା ବଡ଼ ଚାମଚରେ 1 ଚାମଚ ହେବା। ଆର୍ ଇନେ ଧନିଆ ଗୁଣ୍ଡ ବି ଟିକେ ଦେଇଛନ୍, ହେଲେ ମୁଇଁ ସୁଟ୍ ନି କରି, ସେ ଜଲ୍ଦି ଜଲ୍ଦି ଦେଇ ଦଉଥିଲେ। ଟିକେ ଅଟକ, ମୁଇଁ ଦେଖାବି ବି ବୋଇଲି, ଭିଡ଼ିଓ କରୁଛେଁ ବୋଇଲି ବି ସେ ହରବରେ ଦେଇ ଦୁଆ ଦଉଛନ୍। ତାପରେ ଏଟା ମସଲା କଷା ହେଇ ସାରିଲା ପରେ ଏଇଟା ମଟନ୍କେ ଦେଇ ଦଉଛନ୍। ମଟନ୍ ଦେଇକି ଟିକେ ଭଲସେ ଘାଣ୍ଟିବେ। ଭଲସେ ଘାଣ୍ଟିକି ଏଇଟା ମସଲା ଆର୍ ମାଂସ ସବୁ ମିଶେଇ ଦେବେ। ଆରୁ କରେଇରେ ଏଇଟା ଟିକେ ଭଲସେ ମିଶେଇକି କଷଲେ ଯାଇକି ମାଂସ ଭଲ୍ ଲାଗ୍ସି। ତାପରେ ଏଇଟା ଘାଣ୍ଟୁଥିଲେ ଆରୁ ଭଞ୍ଜା ଫୋନ୍ କଲେ, ମୁଇଁ ଆଇଲିନ ମାମୁଁ, ଆର୍ ତମର୍ ଘର କେନେ ବୋଇଲେ ଯେ ଏଟା ମୁଇଁ ତାପରେ ରାନ୍ଧି ବସଲି। ମୁଇଁ ଏଟା ରାନ୍ଧୁଛେଁ ଆଉ ଏଟା ସିମ୍ରେ ବି ମସଲାକେ ଭଲସେ କଷୁଛେଁ। ତାପରେ ଏଟା ଭଞ୍ଜା ଆସିଥିଲେ ଘରକେ, ଟିଫିନ୍ ବାଢ଼ିକି ମାମା ଆର୍ ମୁଇଁ ନେଇ ଦଉଛେଁ। ହେଟା ମାମା ତାର୍ ଜିଜୁ ଆର୍ ଭଞ୍ଜା ସାଙ୍ଗେ ଆର୍ ଗୁଟେ ଭଞ୍ଜା ଆସିଥିଲେ, ତାଙ୍କର୍ ଲାଗି ନେଇ ଦଉଛେ। ଏଇଟା ଲେଟ୍ ହେଇଯାଇଥିଲାନ, ଭଞ୍ଜା ବି ମୁଇଁ ନାଇଁ ଖାଁ ବୋଇଲେ ଯେ, ହେଲେ ଆମେ ଟିକେ ଟିକେ ଦେଇ ଦେଇଛୁଁ। ଖାଇବେ। ତାପରେ ଏଇଟା ମୁଇଁ ମାଂସ ଦେଖିବାର୍ ଲାଗି ପଲେଇ ଆଇଲି। ଆଉ ମାଂସ କଷା ଦେଖ, ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ସେ ଚର୍ବିକେ ମୁଇଁ ଦେଇ ଦଉଛେଁ। ଚର୍ବିକେ ଏଇଟା ଦେଇକି ଭଲସେ ମସଲା ସାଙ୍ଗେ କଷି ଦଉଛେଁ। ସେ ମାଂସ ଆର୍ ମସଲାର ଫ୍ଲେଭରଟା ବି ଚର୍ବିରେ ବି ଆସ୍ବା। ଆଉ ଏଇଟା ଭଲ ଭାବରେ 5 ମିନିଟ୍ କଷିଦେଲି। ତାପରେ ଏଇଟା ପ୍ରେସରରେ ସିଟି ମାରବାର୍ ଲାଗି ପ୍ରେସର ବସେଇଦେଲି। ଆଉ ପ୍ରେସର ଗରମ ହେଲା ପରେ ମାଂସକେ ସବୁ ଦେଇ ଦେଇଛେଁ। ମାଂସ ତ ଅଧେ ସିଝିଛେ ଏଇଟା, କମ୍ ମଟନ୍ ସିଟି ନି ମାରଲେ ନି ହୁଏ। ସେଟା ଭଲସେ କଷା ହେଇଯାଇଛେ, ତାପରେ ଦେଇ ଦଉଛେଁ।
ଆର୍ ଇ ଆଲୁ ଯେନ୍ ଛାନିକି ରଖିଥିଲି, ସେଟାକେ ବି ଏବେ ଦେଇଦେବି। ଆର୍ ଭଲସେ ଘାଣ୍ଟି ଦେବି। ଭଲସେ ଏଟା ଘାଣ୍ଟିକି ଏଥର ଇ ଯେନ୍ ଇ କରେଇରେ ସେ ମସଲା ମାଂସ କରେଇରେ ଏନେ ପାଣି ଟିକେ ଗରମ କରିକି ଗରମ ପାଣି ପ୍ରେସରରେ ଦେମି। ମାଂସରେ କେବେ ହେଲେ ଥଣ୍ଡା ପାଣି ନି ଦେବେ, ଗରମ ପାଣି ଦେବେ। ଆଉ ଏଇଟା ମୁଇଁ ପାତଲଘଣ୍ଟା ଦେଇ ଦେଇକି ଫେର୍ ଘାଣ୍ଟି ଦଉଛେଁ। ପାତଲଘଣ୍ଟା ନେଇ ଦେଇଥିଲି, ଏବେ ଦେଲେ ବି ସେଟା ବଢ଼ିଆ ସିଝିକି ଥିବା ହେବା, ବଢ଼ିଆ ହେବା। ଆଉ କସ୍ତୁରୀ ମେଥି ବି ଟିକେ ଦେଇଦେଲି, ତାର ବଢ଼ିଆ ବାସ୍ନା ଆସୁଛି। ଆର୍ ଏଇଟା ମିଟ୍ ମସଲା ଗୁଣ୍ଡ ବି ଟିକେ ଦେଇଛେଁ। ଏଟା 10 ଟଙ୍କା ପ୍ୟାକେଟ୍ ବୋଲେ 5 ଟଙ୍କା ବି ନି ଦେଇ, 4 ଟଙ୍କା ଯାକ ଦେଇଛେଁ। ଏଇଟା ଭଲସେ ଯାହା ଯାହା ଦେଲି ଏବେ ଆଲୁ, ଟମାଟୋ ଆଉ ମାଂସ, ଚର୍ବି ସବୁକେ ଭଲସେ ଘାଣ୍ଟି ଦଉଛେଁ। ଆର୍ ସେ ମସଲା କରେଇରେ ଏଟା ପାନି ଗରମ କରିଥିଲି, ପାନି ଦେଇ ଦଉଛେଁ। ଆର୍ ଟିକେ ପାନି ଦରକାର ହେଲା ଯେ ଦେଇ ଦେଇଛେଁ। ଆର୍ ଏତ୍କି ଘାଣ୍ଟି ଘୁଣ୍ଟା ଦେଲି ଆଉ ପ୍ରେସର ଢକନଟା ଲଗେଇକି ସିଟି ମାରବାର୍ ଲାଗି ଛାଡ଼ି ଦେଇଛେଁ। ସିମ୍ରେ ଦୁଇଟା ସିଟି ମାରିଲା ପରେ ଏଟା ମାଂସ ହେବା। ତାପରେ ଏଇଟା ମାଂସ ଦୁଇଟା ସିଟି ମାରି ସାରିଲା ପରେ ମୁଇଁ କରେଇରେ ରୁକି ଦେଇଥିଲି ସିଆଡ଼େ। ଏଇଟା ଭାତ, କଦଳୀ ଭଜା, ପାପଡ଼, ଦହି ବାଇଗଣ, କାଣା କାଣା ରାନ୍ଧିଛେଁ ଯେ ଦେଖେଇ ଦଉଛେଁ। ତାପରେ ଏଇଟା ଡାଲି, ଖଟା ଆଉ ମାଂସକେ ଏଇଟା କରେଇରେ ରୁକି ଦେଇଥିଲି ସିଟି ଲିଡ୍ ଖୋଲିଲା ପରେ। ଆଉ ଏଇଟା ବାଢ଼ି ଦଉଛେଁ। ଭଞ୍ଜା ଆର୍ ଭଞ୍ଜାର ଭାଇଟି ଆସିଥିଲେ, ସେ ଗୋଟେ ଭଞ୍ଜା ଆଉ ମାମାର ବାପା, ଏଟା ତିନି ଜଣଙ୍କ ଲାଗି ବାଢ଼ି ଦଉଛେଁ। ତାପରେ ଆମେ ଦୁଇ ମା ଝିଅ ତାଙ୍କୁ ଦେଇ ସାରିଲା ପରେ ଖାଇମୁ। ଆରୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ବତାବେ, ମୋର୍ ମଟନ୍ ରେସିପି। ଆରୁ ଯଦି ଭଲ୍ ଲାଗିଛେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। କଦଳୀ ଭଜା ସେଦିନ ଭାଜିଥିଲି ଯେ 2-3 ଦିନ ଆଗରୁ। ଏଇଟା ମାମା କହିଲା ଆଜି ଫେର୍ କଦଳୀ ଭଜା ଟିକେ ଭାଜ ବୋଇଲା ଯେ ମୁଇଁ ଭାଜି ଦେଇଛେଁ। ଦହି ବାଇଗଣଟା ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ମାଂସଟା ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର ଦିଶୁଥିଲା, କଲର୍ ବି ଆସୁଥିଲା। ଆମର୍ ବାସ୍ନାରେ ପୁରା ଘର ମହକି ଯାଉଥିଲା ମାଂସ ବାସ୍ନାରେ। ମଟନ୍ଟା ରାନ୍ଧିଲେ ଟିକେ ବାସ୍ନା ହେସି, ଘର ପୁରା ମହକି ଯାଉଥିଲା। ଆଉ ଏଇଟା ମୁଇଁ ବାଢ଼ି ଦଉଛେଁ। ଏଇଟା ହଜବେଣ୍ଡ ଆଲୁ ଖାଇବେ, ଆଲୁ ଦେଇ ଦେଇଛେ। ଆର୍ ଭଞ୍ଜାମାନଙ୍କୁ ଆଲୁ ନାଇଁ ଦେଇ। ମୋର୍ ମଟନ୍ ରେସିପି କେନ୍ତା ଲାଗଲା ବତାବେ, ଆଉ ଲାଇକ୍ଟେ କରିଦେବେ, କମେଣ୍ଟରେ ଜଣା।